ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟେ ଛୋଟ କଥା ମନେ ରଖିବେ। ଆମେ ସବୁବେଳେ ମୁଣ୍ଡ କୁଣ୍ଡେଇବାକୁ ଭଲ ପାଆନ୍ତି ପାନିଆରେ। କୁଣ୍ଡାନ୍ତୁ ଆଜ୍ଞା, ଭଲ। ଯେତେ ପାନିଆରେ ମୁଣ୍ଡ କୁଣ୍ଡେଇବେ କ୍ରୋଧ ଶାନ୍ତ ହେବ। ଯଦି ଅତି ରାଗି ଯାଇଥାନ୍ତି, ପାନିଆରେ ବାରମ୍ବାର ମୁଣ୍ଡ କୁଣ୍ଡାନ୍ତୁ ଆଜ୍ଞା, କ୍ରୋଧ ଶାନ୍ତ ହେଇଯିବ। ମୁଣ୍ଡ କୁଣ୍ଡାନ୍ତୁ, ନିଜ ଶରୀରକୁ ସୁନ୍ଦର ରଖନ୍ତୁ। ଆ ଦ୍ୱାରା ପଜିଟିଭ ଏନର୍ଜି ଆସିଥାଏ। ଯାହା ହଉନା କାହିଁକି, ଠିକ୍ ଅଛି ଆଜ୍ଞା, କିନ୍ତୁ ରାତିରେ ବାରମ୍ବାର ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ରାତିରେ ମୁଣ୍ଡ କୁଣ୍ଡେଇବା ବାରମ୍ବାର ଭଲ ନୁହେଁ। କିନ୍ତୁ କଳାକାର ଭାଇମାନେ ତ ସବୁବେଳେ ରାତିରେ ମୁଣ୍ଡ କୁଣ୍ଡେଇବା ନା। ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ଚଳଚ୍ଚିତ୍ର ଜଗତ, ସିରିଏଲ ଜଗତ, କିମ୍ବା ଆମ ଭଳିଆ ଯେଉଁମାନେ ଅଛନ୍ତି, ମୋ ପ୍ରବଚକ ଭାଇମାନେ ଅଛନ୍ତି, ପାଲାକାର ଭାଇମାନେ ଅଛନ୍ତି, କଳାକାର ଭାଇମାନେ ଅଛନ୍ତି, ଯେତେ କଳାକାର ଭାଇମାନେ ଏମାନେ ରାତିରେ କଳା ପ୍ରଦର୍ଶନ କରନ୍ତି, ତେଣୁ ରାତିରେ ମୁଣ୍ଡ କୁଣ୍ଡେଇବେ। ନଚେତ୍ ଘରେ ଥିବା ଲୋକ ରାତିରେ ବାରମ୍ବାର ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ବହୁତ କ୍ଷତିକାରକ। ବହୁତ ଲୋକ ଅଛନ୍ତି ଆଜ୍ଞା, ଦାନ୍ତରେ ନଖ କାମୁଡ଼ୁଥିବେ, ବହୁତ କ୍ଷତି ହେଇଥାଏ। ଏମାନେ ଜୀବନରେ ବହୁତ ଦୁଃଖ ପାଆନ୍ତି ଆଜ୍ଞା। ଆଉ ହଁ, ଯେଉଁମାନେ ଦାନ୍ତରେ ନଖ ବାରମ୍ବାର କାମୁଡ଼ନ୍ତି ସେମାନେ ସବୁବେଳେ ଅନ୍ୟମନସ୍କ ରହନ୍ତି। ଆପଣମାନେ ପରୀକ୍ଷା କରନ୍ତୁ। ଦାନ୍ତରେ ଯେଉଁମାନେ ନଖ ଛିଡ଼ାନ୍ତି ସେମାନେ ସବୁବେଳେ ଅନ୍ୟମନସ୍କ। ଗୋଟେ କଥା କହୁଥିବେ ଦିଥର ହଁ, ମାନେ ଶୁଣୁଥିବେ ଗୋଟେ କଥା, ତାଙ୍କ ମନ ଥିବ ଆଉ ଗୋଟେ ଆଡ଼େ। ମନେ ରଖିବେ କଥା, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ କିମ୍ବା ନଖରେ କାଗଜ ଟିକି ଟିକି କରି ଚିରନ୍ତୁ ନାହିଁ କିମ୍ବା ପତ୍ର ଟିକି ଟିକି କରି ନଖରେ ଚିରାନ୍ତୁ ନାହିଁ। ମୁଁ ଦେଖିଛି ଆଜ୍ଞା, କିଛି ଲୋକ କଥା ହେଉଥିବେ, କାଗଜଟା ଚିରୁଥିବେ, ପତ୍ରଟେ ଗଛରୁ ଆଣି ତାକୁ ଟିକି ଟିକି କରି ଚିରୁଥିବେ। ନାଇଁ ଆଜ୍ଞା, ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଆ ଦ୍ୱାରା। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ, ନଖରେ କାଗଜ କିମ୍ବା କାଠି କୁଟା ପତ୍ର ଆକୁ ଟିକି ଟିକି କରିକି ନଖରେ ଛିଡ଼ାନ୍ତୁ ନାହିଁ। ଆ ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ମନେ ରଖିଲେ ମଙ୍ଗଳ ହେବ।